ମନେ କରନ୍ତୁ, ଡ୍ୟୁଟି କରୁ କରୁ ଆପଣଙ୍କୁ ନିଦ ଲାଗିଯାଇଛି ଆଉ ନିଦ ଭାଙ୍ଗିବା ପରେ ଦେଖୁଛନ୍ତି ଆପଣ ଆପଣଙ୍କ ଚାରିଆଡ଼େ ବିଛାଇ ହୋଇ ପଡ଼ିଛି ଶହ ଶହ ଶବ। ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ହେବ? ଠିକ୍ ଏମିତି ଏକ ସ୍ଥିତି ଅନୁଭବ କରିଛନ୍ତି ଆମେରିକା ନ୍ୟୁୟର୍କ ସହରର ଶବ ସତ୍କାର ଦାୟିତ୍ୱରେ ଥିବା ଜଣେ ଅଧିକାରୀ। ଆମେରିକାର ସବୁଠାରୁ ଅଭିଜାତ୍ୟ ସମ୍ପନ୍ନ ସହର କୁହାଯାଉଥିବା ନ୍ୟୁୟର୍କ ଏବେ ଯେମିତି ଏକ ଶ୍ମଶାନ ପାଲଟି ଯାଇଛି। ହସ୍ପିଟାଲ ଶବଗୃହରେ ସ୍ଥାନ ନାହିଁ। ଶ୍ମଶାନ ଚାରିଆଡ଼େ କେବଳ ଶବ ହିଁ ଶବ। ଏମିତିକି ଗାଡ଼ିରେ ବୋଝେଇ ହୋଇ ଆସୁଛି ଶହ ଶହ ଶବ। ଏତେ ସଂଖ୍ୟକ ଶବ ଆସି ଶ୍ମଶାନରେ ପହଞ୍ଚୁଛି ଯେ ଶବ ସତ୍କାର କରିବା ବି ସମ୍ଭବ ହେଉନାହିଁ। କରୋନା ଯୋଗୁଁ ପ୍ରତି 2 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି। ନ୍ୟୁୟର୍କ ସହରରେ ପ୍ରତିଦିନ ଯେତେ ଲୋକଙ୍କ ମୃତ୍ୟୁ ହୁଏ, ତାହା ଆଜିର ଦିନରେ ଚାରିଗୁଣା ବଢ଼ିଯାଇଛି। ପ୍ରତିଦିନ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। କରୋନା ଯୋଗୁଁ ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି ଯେ ସେମାନଙ୍କର ଶବ ସତ୍କାର କରିବା ସମ୍ଭବ ହେଉନାହିଁ। ବାଧ୍ୟ ହୋଇ ଶବଗୁଡ଼ିକୁ ଅନ୍ୟ ସହରକୁ ନେବା ପାଇଁ ଅନୁରୋଧ କରାଯାଉଛି। ଏପରିକି ଅନେକ ଲୋକଙ୍କୁ ଘର ଅଗଣାରେ, ହସ୍ପିଟାଲ ଅଗଣାରେ ମୃତଦେହକୁ ପୋତି ଦିଆଯାଇଛି। ଫ୍ୟୁନେରାଲ ଡାଇରେକ୍ଟର ବା ଶବ ସତ୍କାର ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କୌଣସି ଉପାୟ ନ ପାଇ ସହରରୁ ପ୍ରାୟ 300 କିଲୋମିଟର ଦୂରତାରେ ଏକ ଅସ୍ଥାୟୀ ଶ୍ମଶାନ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଶବଗୁଡ଼ିକୁ ଅନ୍ତିମ ସଂସ୍କାର କରାଯାଇପାରିବ। ସ୍ଥିତି ଏମିତି ହୋଇଯାଇଛି ଯେ ଶବ ଘୋଡ଼ାଇ ରଖିବା ପାଇଁ ଆବଶ୍ୟକ ପଡ଼ୁଥିବା କପଡ଼ା କିମ୍ବା ପଲିଥିନ୍ ମଧ୍ୟ ମିଳୁନାହିଁ। ଦାୟିତ୍ୱରେ ଥିବା ଜଣେ ଅଧିକାରୀ କହିଛନ୍ତି ଯେ ଶବ ସତ୍କାର ଅପେକ୍ଷା ଲୋକଙ୍କ ମୃତ୍ୟୁ ଆହୁରି ଦ୍ରୁତ ଗତିରେ ହେଉଛି। ଅର୍ଥାତ୍ ଗୋଟିଏ ଶବର ସତ୍କାର ହେବା ପୂର୍ବରୁ ଆଉ ଗୋଟିଏ ଶବ ସତ୍କାର ପାଇଁ ଆସି ପହଞ୍ଚି ଯାଉଛି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଶବ ସତ୍କାର କରିବା ପାଇଁ ଯେତେ ଲୋକ ନିୟୋଜିତ ହୋଇଥାନ୍ତି, ତାଠାରୁ ଅଧିକ ଲୋକ ମୃତ୍ୟୁ ହେଉଛନ୍ତି। Bureau report, News 11 Odisha.